ଆମର ଯେତେବେଳେ ସାଧୁ ସନ୍ଥ ବିଦ୍ୱାନ ଆସୁଥିଲେ, ପ୍ରଥମେ ତାଙ୍କର ପାଦ ଧୋଇ ଦଉଥିଲେ। ଚାଣକ୍ୟଙ୍କୁ ପଚରାଗଲା, ଘରଟା ସ୍ମଶାନ କେତେବେଳେ ହୁଏ? ସେ କହିଲେ, ଘରଟା କେମିତି ସ୍ମଶାନ ହବ? ସେ କହିଲେ, ତିନିଟା କାରଣରେ ଘରଟା ସ୍ମଶାନ ହୁଏ। ନବିପ୍ର ପାଦୋଦକ କର୍ଦମାନି, ଯେଉଁ ଘରେ ସାଧୁ ସନ୍ଥ ବିଦ୍ୱାନ ମାନଙ୍କର ପାଦ ଉଦକରେ, ମାନେ ପାଦ ଜଳରେ ଘର ଓଦା ହୁଏ, ବୁଝିଲେ? ନବେଦ ଧ୍ୱନି ରବଗର୍ଜିତାନି, ଯାହା ଘରେ ଶୁଦ୍ଧ ବେଦ ମନ୍ତ୍ର ଟିକେ ପଢାଇନି। ବେଦ ମନ୍ତ୍ର କେମିତି ପଢାଯିବ? ଆପଣଙ୍କ ଘରେ ଯଜ୍ଞ ଟିକେ ହେଲେ କି ପୂଜା କଣ ହେଲେ ତ ହବ। ସ୍ୱାହା ସ୍ୱଧାକାର ବିବର୍ଜିତାନି, ଯାହା ଘରେ ସ୍ୱାହା ହେଇନି କି ସ୍ୱଧା ହେଇନି। ସ୍ୱାହା ମାନେ ଯଜ୍ଞ କଲେ ସ୍ୱାହା ହବ, ଅଗ୍ନୟ ସ୍ୱାହା, ସୋମାୟ ସ୍ୱାହା। ସ୍ୱଧା ବୋଇଲେ ପିତାମାତାଙ୍କର ସେବା କରାଯାଏ। ସେଇ ଘର ସ୍ମଶାନ ତୁଲ୍ୟାଣି ଗୃହାଣି ତାନି, ସେ ଘରକୁ ସ୍ମଶାନ ବୋଲି। ଆଜି ବଡ ବିଚିତ୍ର ହେଇଛି ଆଜ୍ଞା, ଆମ ଘର ଗୁଡାକ ବର୍ତ୍ତମାନ ଆଉ ମଣିଷ ନାହାନ୍ତି। ସେ କଥା ସିଆଡ଼ିକି ଯିବିନି, ବହୁତ କଷ୍ଟ ବି ହୁଏ, କାହିଁକିନା ଆପଣମାନଙ୍କ ପାଖରେ ଯଦି ଥିବ, ଆପଣ ଭାବିବେ ବହୁତ କଥା ଦେଖିକି କହିଛନ୍ତି। ମୁଁ ଆଉ ଘର ଆଡ଼ି ବୁଲାବୁଲି କରିନି ଆଜ୍ଞା, ମୁଁ ଖାଲି ଅଳ୍ପ କଥା କହୁଛି। ଆଗରୁ ବୟସ୍କ ଲୋକକୁ ଜଗା ହଉଥିଲା, ଆମ ଘରୁ କେହି ଜଣେ ପଳଉଥିଲେ, ଡାକୁଥିଲେ, ଭାଇ ଆସୁନାହାନ୍ତି, ଉଝାଉ ପଳେଇଛନ୍ତି କାଳେ, ଆସୁନାହାନ୍ତି, ଟିକେ ଚା ପିଇକି ଯିବେ, କହୁଥିଲେ ନା ନାଇଁ? ଆମ ଗାଁ ଲକ୍ଷ୍ୟ କରିଥିବେ, ବୁଢା ବୁଢୀ ଲୋକ ଗୁଡାକ ଗାଁ ଦ୍ୱାର ଘରେ ବସିଥିବେ। ଯଦି କେହି ମା କି ବୁଢା ବୁଢୀ ଜଣେ ପଳଉଥିବ, କିରେ ରାମ ଆସୁନୁ, କିରେ ଗୋପାଳ ଆସୁନୁ, ଘରେ ଟିକେ ଚା ପିଇକି ଯିବୁ, ତ ମାଉସୀ କହୁଥିଲା, ମାଇ କଥା ଡାକନ୍ତି ନା ନାଇଁ? ଆମ ଘରକୁ ଆଉ ବର୍ତ୍ତମାନ କେହି ଆସିବାର ନାହିଁ। ଆମ ଘର ଦୁଆର ଗୋଟେ ବଡ ପୋଷ୍ଟର ମରାହେଇଛି, କୁକୁର ପ୍ରତି ସାବଧାନ। ଏଟା ଦେଖିକି ପଳେଇବ ତ ସିଏ ଆଉ ଆସିବ କି? ମୋ କଥା ବୁଝିପାରୁଛନ୍ତି ତ? ଇଏ ଆଜି ସମାଜ ଏଇଆ ହେଲାଣି, କୋଉ ସ୍ତରକୁ ଚିନ୍ତା କରନ୍ତୁ। ସେଥିପାଇଁ କହିଲେ, ମମ ବ୍ରତେ ତେ ହୃଦୟ ଦଧାମି। ମୋ ବାପା ମାଙ୍କୁ ମୁଁ ଯେମିତି ସେବା କରୁଥିଲି, ତମେ ମୋ ଘରକୁ ଗଲେ ଦି ଜଣ ମିଶିକି ସେବା କରିବା। ତମ ବ୍ରତ ଛାଡ଼ିଲ, ମୋ ବ୍ରତ ନେଇକି ଆସ। ସ୍ତ୍ରୀଟିଏ ମନେ ମନେ ଭାବିବ, ମୁଁ ତ ବାପ ଘରେ ମାକୁ ଗୋଟେ ଫାଙ୍କି ଦଉଥିଲି, ଏଠି କଣ କରିବି? ଆପଣ ଝିଅକୁ କହିବେ, ମା ଟିକେ ଥାଳିଟା ଧୋଇ ଆଣ। ମୁଁ ଗୋଟେ ଧୋଇବା ନେଇକି ଅଛି ନା। କିନ୍ତୁ ସେଇ ଝିଅ କୋଉ ଟ୍ରେନିଂ ଦିଏ କି ଜାଣି ଶ୍ୱଶୁର ଘରେ ସବୁ କରିଦିଏ। ହୁଏ ନା ନାଇଁ ମା? ସାନ ଭାଇଟେ ଯଦି ମଳତ୍ୟାଗ କରିଦବ, ଖାଇବନି, ଉଠିକି ପଳେଇବ, ହେ ମୁଁ ଖାଇବିନି। କିନ୍ତୁ କୋଉ ଓୟୁଟି କି କୋଉଠି ନର୍ସିଂ ଟ୍ରେନିଂ ଦେଇକି ଆଣି ତାର ଛୁଆ ପିଲା ହେଲେ ସବୁ ଦୁଇ ହୁଏ ନା ନାଇଁ? ଇଏ ଜୀବନର ଘଟଣା ମା। ତା ସତ୍ତ୍ୱେ ସେ କହେ, ମୋ ସ୍ୱାମୀ କହୁଛି ମୁଁ ତମ ବ୍ରତରେ ମୁଁ ବ୍ରତ ବି କେମିତି କରିବି, ମୁଁ ତ ଆଗରୁ କରିନି। ସେଥିପାଇଁ ତାର ପରବର୍ତ୍ତୀ ପ୍ରକ୍ରିୟା ହଉଛି ଖଇପୋଡା। ଖଇପୋଡା ଯେତେ ଲାଜା ହୋମ। ଏଥିରେ କଣ ହୁଏ କି, କନ୍ୟା ହାତ ଥାଏ ଉପରେ, ବର ହାତ ଥାଏ ତଳେ। କଣ କୁହେ? ଧାନକୁ ଭାଜି ଦେଲେ ଖଇ ହୁଏ, ଧାନକୁ ପୋତିଲେ ଆଉ ଗଜା ହୁଏନି। ଯୋଉ ଧାନରେ ଖଇ ହୁଏ ସେ ଧାନ ପୋତିଲେ ଆଉ ଗଜା ହବ? ସେ କହେ, ଆଜିଠାରୁ ମୋର ଝିଅ ଜୀବନକୁ ପୋଡ଼ିଦେଲି, ଖଇ ଭଳିଆ ବଧୂ ଜୀବନ ନେଇ ତମ ପରିବାରକୁ ଯାଉଛି। ତମେ ଯାହା କହିବ, ତମ ପରିବାର ଯେଉଁ ବ୍ରତ ଅଛି ସେଇ ବ୍ରତକୁ ମାନିବି, ଆଉ ଜୀବନରେ କେବେ ଝଗଡ଼ା ହବ। କଣ ବୁଝୁଛନ୍ତି ତ? ଆଜି ଅବସ୍ଥା ତ ବଡ ଖରାପ। ଆଉ କାହିଁକି ଜାଣିଛନ୍ତି? ଟିଭିଟା ଯାଇଛି, ରିମୋଟଟା ଘରେ, ଆଉ କଣ? ମା ତାଙ୍କର ଝିଅଟାକୁ ପଠେଇ ଦେଇଛନ୍ତି, ଗୋଟେ ରିମୋଟଟାକୁ ରଖିଛନ୍ତି, ଆଉ ଏମିତି କରିବୁ ସେମିତି କରିବୁ, ଏମିତି କରିବୁ ସେମିତି। ଆଚ୍ଛା, ଘର ଭାଙ୍ଗିବନି ଆଉ ରହିବ କଣ କରିବ? ଟିଭିଟା ସିନା ଯାଇଛି, ରିମୋଟଟା ହାତରେ। ମୋ କଥା ବୁଝୁଛନ୍ତି ତ? ବାବା, ଜୋଇଁ ଯଦି ଝିଅ କଥାରେ ଚାଲିଲା, ଜୋଇଁ ସୁନା ମୁନା। ସେଟା ବିଚରା ପୁଅ ଯଦି ବୋହୂ କଥାରେ ଚାଲିଲା, ଏଟା ମାଇପ ବୁଝା କରିବ କଣ ସେ? କିଏ ବିଚାର କରିବାକୁ? ସେ କହିଲେ, ମମ ବ୍ରତେ ହୃଦୟ ଦଦାମି। ବ୍ରତ କଣ? ବାପା ମାଙ୍କୁ ପ୍ରଣାମ କରିବା, ସବୁଦିନ ଧାର୍ମିକ ହବ, ସବୁଦିନ ରାମାୟଣ ମହାଭାରତ ପଢାଯିବ, ସବୁଦିନ ଆମ ଘରେ ଆଧ୍ୟାତ୍ମିକ ଆଲୋଚନା ହବ, ସବୁଦିନ ଗୁରୁଜନ ମାନଙ୍କର ସେବା କରାଯିବ। ଏ ବ୍ରତ। ଯୋଉଦିନ ପୁଅଟି କହିବ, ଦେଖ ମୁଁ ବିଛଣାକୁ ଯାଇପାରିବି ନାହିଁ, କାରଣ ଆମ ପରିବାରର ନିୟମ ହଉଛି ଗୁରୁଜନ ମାନଙ୍କର ସେବା ନ କରିବା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। ପତି ଏକୁଟିଆ ସେବା କରିବ ବାପାଙ୍କର, ପତ୍ନୀ ଯିବନି। ମମ ବ୍ରତେ ତେ, ମୋର ବ୍ରତ ସହିତ ତମ ବ୍ରତ ସମାନ ହବା ଦରକାର। ଅର୍ଥ ଆମେ ଦୁଇ ଜଣ ଚାଲ, ତମେ ମାର ସେବା କରିବ, ମୁଁ ବାପାର ସେବା କରିବି, ଆମେ ଦୁଇ ଜଣ ଆମ ବିଛଣାକୁ ପୁଣି ପରବର୍ତ୍ତୀ କ୍ଷେତ୍ରରେ ଆସିବା। ଏକଥା ମୋ ପୁଅ ଯେତେବେଳେ ଦେଖିବ, ମୁଁ ତାକୁ ଶିଖେଇବା ଦରକାର। ସେ ତା ସ୍ତ୍ରୀକୁ କହିବ, ଏ ପରିବାର ଲକ୍ଷଣ ସେଇଆ, ବାପା ମାଙ୍କ ସେବା ନ କଲା ପର୍ଯ୍ୟନ୍ତ ଆମେ ବିଛଣାକୁ ଯାଇପାରିବା ନାହିଁ। କିଛି କରିବା ନାହିଁ। ଆପଣ କରନ୍ତୁ, ଆପଣ ପିଲାମାନେ ସେ ବ୍ରତରେ ବ୍ରତୀ ହେବେ। ସେ କହିଲେ, ମମ ବ୍ରତେ ତେ ହୃଦୟ ଦଧାମି, ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ। ମୋର ଚିତ୍ତବୃତ୍ତି ତମ ଚିତ୍ତବୃତ୍ତି ଏକ ହଉ। ଏ ଭାରି କଷ୍ଟ ଆଜ୍ଞା। ମୁଁ ଭାବିବି ଯାହା, ତମେ ସେୟା ଭାବିବ, ଭାଇ ସମ୍ଭବ? ସମ୍ଭବ ହବନି। ଦେଖନ୍ତୁ ବାବୁ, ଗୋଟିଏ ପଣ୍ଡିତକୁ କିମ୍ବା ଜଣେ ଗୁରୁଜନକୁ, ଜଣେ ବନ୍ଧୁ ଲୋକକୁ ବା ଜଣେ ଦରିଦ୍ର ଲୋକକୁ ସାଙ୍ଗରେ ନେଇକି ଆସୁଛନ୍ତି। ଆପଣ ଝରକାରେ ଦେଖିଲେ ସାରଙ୍କ ସାଙ୍ଗରେ ଜଣେ ଲୋକ ଆସୁଛି, କଣ ବୁଝିଲେ? ଆପଣ ତାକୁ ଆଗରୁ ଚିହ୍ନନ୍ତି, ସେ ଜଣେ ସାଧୁ ଲୋକ, ସନ୍ଥ ଲୋକ କି ବିଦ୍ୱାନ ଲୋକ କି ଜଣେ ପଣ୍ଡିତ ଲୋକ, ଆପଣ ଜାଣିଛନ୍ତି।
କୁହନ୍ତୁ ଆଜ୍ଞା, ଉପଯୁକ୍ତ ସହଧର୍ମିଣୀର କର୍ତ୍ତବ୍ୟ କଣ? ସେ ଦ୍ୱାର ମୁହଁରେ ପହଞ୍ଚିଲା ବେଳକୁ ଏ ଢାଳ ଧରି ଠିଆ ହେଇଥିବେ, ହବ ନା ନାଇଁ? ଆପଣ ସେଠି କହିବା ଦରକାର ନାହିଁ। ଇଏ ଉପଯୁକ୍ତ ସହଧର୍ମିଣୀର ପରିଚୟ ସେଇଠି ମିଳେ। ତାହା ହଉଛି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ, ମୋର ବିଚାରଧାରାକୁ ତମେ ଗ୍ରହଣ କରିନିଅ। ଆରେ ସ୍ୱାମୀ ଜଣେ ବନ୍ଧୁକୁ ପଣ୍ଡିତକୁ ଧରିକି ଆସୁଛନ୍ତି, ସ୍ତ୍ରୀର କର୍ତ୍ତବ୍ୟ କଣ? ପାଦ ଧୋଇ ଦେଇ ଘରକୁ ନବା, ଯାହା ଘରେ ପ୍ରଭୁ ଦେଇଛି, ଯାହା ଟିକେ ପାଣି ଟିକେ ଯାହା ଦେଇଛି ତାଙ୍କୁ ଦେଇ ସତ୍କାର କରିବା, ତାକୁ ହିଁ କହନ୍ତି ସହଧର୍ମିଣୀ। ଧର୍ମ କାର୍ଯ୍ୟ ପାଇଁ ପତି ପତ୍ନୀ ଜୀବନ ଦରକାର, ନହେଲେ ସବୁ ବଜାରରେ ମିଳୁଛି ମା, କିଛି ଆବଶ୍ୟକତା ନାହିଁ। ଯୋଉ ପାଇଁ ଆପଣ ପତି ପତ୍ନୀ ଜୀବନ ଯାପନ କରୁଛନ୍ତି ବଜାରରେ ମିଳୁଛି ନା ନାହିଁ? କଣ ପାଇଁ ଜୀବନ ଯାକ ଜଣଙ୍କୁ ବାନ୍ଧି ହେଇକି ପଡିବା? କେବଳ ଧର୍ମ କାମ କରିବା ପାଇଁ। ସେଥିପାଇଁ ସହଧର୍ମିଣୀ ସମଧର୍ମୀ କୁହାଯାଏ। ରାମଙ୍କୁ ଆପଣ ମୋତେ ପଚାରୁଛୁ,